ପୋଖରୀ ନିର୍ମାଣରେ ଅନିୟମିତତା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ମହୁଲିଆଗଡ଼ ପୋଖରୀ ନବୀକରଣ ପାଇଁ 2019-20 ଆର୍ଥିକ ବର୍ଷରେ 80,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 2020-21 ଆର୍ଥିକ ବର୍ଷ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ଅନୁସନ୍ଧାନରୁ ଜଣାପଡ଼ିଛି, ଏଠି ପୋଖରୀ ନବୀକରଣ ନାମରେ ଦୁର୍ନୀତି ହୋଇଛି। ପୋଖରୀରେ ଆଜି ସୁଦ୍ଧା ଭରପୁର ପାଣି ରହିଛି। ପୋଖରୀର ନବୀକରଣ ପାଇଁ ପଙ୍କ ଉଦ୍ଧାର ଅତି ଜରୁରୀ ଥିବାବେଳେ ପଙ୍କ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ପୋଖରୀ ହିଡ଼ର ଗାର୍ଡୱାଲ ଅତି ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ବର୍ଷାରେ ହିଁ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିବା ନଜରକୁ ଆସିଛି। ତେବେ ଗ୍ରାମବାସୀ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି। ଏହାର ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଗ୍ରାମବାସୀ ଏନେଇ ଦୃଢ଼ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଦୁର୍ନୀତିକୁ ନେଇ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଏଣୁ ଗଞ୍ଜାମ ଜିଲ୍ଲାପାଳ ଏନେଇ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁଖେନ୍ଦୁ କୁମାର ନାୟକ। ଗାଁର ଗୋଟେ ଆଦର୍ଶ ପୋଖରୀ ଆସିଥିଲେ, ଅତି ନିମ୍ନମାନର କାମ ଆସିଛି। ଦେଖନ୍ତୁ ଆଜ୍ଞା, ତ ଦେଖୁଥିବେ, ଭୁଷୁଡ଼ି ସବୁ ପଡ଼ିଯାଇଛି, ବାଲି ନାହିଁ, ମେଣ୍ଟାଲ ନାହିଁ, କିଛି କାମ ନାହିଁ। ସାଉଣ୍ଡ ଉପରେ ଥାଉଛି ଗୋଟେ ଗୋଟେ ମାଙ୍କଡ଼ର। ଦେଖନ୍ତୁ, ହାତରେ ବି କଂକ୍ରିଟ୍ ବି ନାହିଁ ମଧ୍ୟ। ଏତିକି ଏଇଟା ଟିକେ ଅଧିକ ତଦନ୍ତ ହେବା ଦରକାର। କିନ୍ତୁ ଏମିତି ଆଗକୁ ଆଗକୁ ଏଇସା କାମ ଚାଲିଲେ କିଛି ଗାଁର ଉନ୍ନତି ହେଇପାରିବ ନାହିଁ। ଗାଁର ନିଜେ ଗୋଟେ ଜାଣିବା ଶୁଣିବା ଲୋକ ବି କାମ କରୁଛନ୍ତି ଏଇଟା ଅଧିକ ଗାଁ ସାଥିମାନେ।
ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ନାୟକ, ଗାଁ ହେଉଛି ମହୁଲିଆଗଡ଼। ଆମର ଗୋଟେ ଆଦର୍ଶ ପୋଖରୀ ଆସିଥିଲା, ଏଇଟା 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପୁରା ନିମ୍ନମାନର କାମ ହେଇଛି। ଦେଖନ୍ତୁ, ପୁରା 3 ମାସ ହେଇନି, ପୁରା ଭୁଷୁଡ଼ିକି ଇଏ ହେଇଗଲାଣି ହେଲା। ତ ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ।
ଏ କାମ କିଏ କରିଥିଲେ?
କାମ ଆମ ଗାଁ ସାଥୀ କରିଥିଲା, ଜ୍ୟୋତିରଞ୍ଜନ ପଟ୍ଟନାୟକ। ଆଉ ଦେଖୁଛନ୍ତି ତ ଆପଣ, ପୁରା ଭୁଷୁଡ଼ି ଗଲାଣି, ପୁରା ନିମ୍ନମାନର କାମ ହେଇଛି। ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।